दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो भी पायलिया तोरो छम छम छम।
ନୂଆ ନୂଆ ଗେଟଅପ୍ ସାଙ୍ଗକୁ ପ୍ରତ୍ୟେକ ସମୟରେ ନୂଆ ଚାହାଣୀ, କଜଳ ପାତି ପରି ଆଖି, ଦେଖିବାକୁ ସରଳ ସୁନ୍ଦର ଚେହେରା।
ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ my ଜାନମ, ଓ my ଜାନମ, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ my ଜାନମ।
କିନ୍ତୁ କାମ ତାଙ୍କର ପୁରା ଓଲଟା। ହେଲେ ଏହି ଓଲଟା କାମ ସବୁ କେବଳ ପରଦା ଉପରେ। ପରଦା ବାହାରେ ସେ ପୁରା ଇନୋସେଣ୍ଟ। ସିରିଏଲ କୁଆଁରୀ ବୋହୂର ବର୍ଷା ଚରିତ୍ରରେ ନଜର ଆସୁଥିବା ଅଭିନେତ୍ରୀ ଲୁମ୍ରାଇନା।
ହାଏ, ନମସ୍ତେ। ମୁଁ ଲୁମ୍ରାଇନା ଶତପଥୀ, ଆପଣମାନଙ୍କ ପ୍ରିୟ ସିରିଏଲ୍ କୁଆଁରୀ ବୋହୂର ବର୍ଷା। ଆପଣମାନେ ତ ବହୁତ ସାରା ଗାଳି କରୁଥିବେ ମୋତେ କି କାହିଁ ବର୍ଷା ଏମିତି ଶ୍ରଦ୍ଧାକୁ ହଇରାଣ କରୁଛି ବୋଲି। ଆଉ ଟ୍ରଷ୍ଟ କରନ୍ତୁ, ମୁଁ କିଛି କରୁନି, ଯାହା ରାଇଟର କହୁଛନ୍ତି ସେୟା କରୁଛି। ଠିକ୍ ଅଛି? ସୋ କାଇଣ୍ଡଲି ମୋ ଉପରେ ବେଶୀ ରାଗିବେନି। ଟିକେ ଟିକେ ରାଗିବେ, ନ ରାଗିଲେ ଆପଣ ସିରିଏଲ୍ କେମିତି ଦେଖିବେ? ଟିକେ ଟିକେ ରାଗିବେ, ବଟ୍ ଟିକେ ଟିକେ ଭଲ ପାଇବା ବି ମୋ ପାଇଁ ରଖିଥିବେ।
ତୋ ସୁରମଇ ଆଖିରେ, ହୃଦୟ ଭିତରେ ଶାୟରୀ ଲେଖିଲୁ ଏ କି କହନା, ହଲେ ହଲେ ହେଇଗଲା ନୂଆ ତରାନା, ସୁଫିଆନା ଇଶ୍କ ସୁଫିଆନା।
କେବଳ ପରଦା ଉପରେ ଏଭଳି ନାନା ପ୍ରକାର ନେଗେଟିଭ ଅନ୍ଦାଜରେ ସେ ନଜର ଆସନ୍ତି, କିନ୍ତୁ ରିଅଲ ଲାଇଫରେ ସେ ଖୁବ୍ ବିନ୍ଦାସ। ସୁଟିଂ ସେଟ୍ରୁ ଫ୍ରି ମିଳିଲେ ଖଟି ମଜା ମସ୍ତିରେ ସମୟ ବିତେ। ଆଉ ଏଭଳି ହିଁ କିଛି ପରଦା ପଛ ଫୁର୍ସତର କାହାଣୀ ଆମେ କ୍ୟାପଚର କରିଥାଉ କ୍ୟାମେରାରେ।
ନୂଆ ତରାନା, ସୁଫିଆନା ଇଶ୍କ ସୁଫିଆନା।
ବର୍ଷା ନିଜ ରିଲ୍ ଚରିତ୍ରରୁ ବାହାରି ଆମ ସହ ସେୟାର କରିଥିଲେ ନିଜ ରିଅଲ ଲାଇଫର କଥା।
ଫାର୍ଷ୍ଟ ଡ୍ୟାନ୍ସ ଶିଖିଥିଲି, ତାପରେ ହିଁ ମୁଁ ଆକ୍ଟିଂକୁ ଆସିଲି। ତ ପ୍ରଥମେ ମୋର ହବିଜ୍ କହିବାକୁ ଗଲେ ଡ୍ୟାନ୍ସ, ଆଉ ମୋତେ ମାନେ ବୁଲିବାକୁ ବହୁତ ପସନ୍ଦ। ତ ଯେଉଁ ଲାଇନ୍ରେ ମୁଁ ଅଛି, ମୁଁ ବେଶୀ ବୁଲିପାରେନି, କିନ୍ତୁ ମୋତେ ବୁଲିବାକୁ ବହୁତ ପସନ୍ଦ। ମୋତେ ବୁଲିବା ଆଉ କାର୍ ଡ୍ରାଇଭିଂ, ଏ ଦୁଇଟା ମୋତେ ବହୁତ ପସନ୍ଦ। ସୋ ମୁଁ ଯେତେବେଳେ ବି ଫ୍ରି ଥାଏ, ମୁଁ ମୋ ନିଜ କାର୍ରେ କୁଆଡ଼େ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯାଏ ବୁଲିବାକୁ। ମୋ ନିଜ ଗାଡ଼ିଟା ମୁଁ ନିଜେ ହିଁ ଚଲେଇବାକୁ ପସନ୍ଦ କରେ। ତ ହବିଜ୍ ଏମିତି ଜଷ୍ଟ ଡ୍ୟାନ୍ସ ଆଣ୍ଡ ବୁଲିବାକୁ ଭଲ ଲାଗେ। ଆଉ ମୋ ପାଖରେ ୟାଠୁ କିଛି ବେଟର୍ ପ୍ଲାନ୍ ଅଛି। ଯଦି ଆପଣମାନେ ମୋତେ ସାହାଯ୍ୟ କରିବେ, ତାହେଲେ ସାଇ ସବୁଦିନ ପାଇଁ ଆପଣଙ୍କ ହାତ ମୁଠାରେ ରହିବେ।
କି ପ୍ଲାନ୍?
ପ୍ଲାନ୍ଟା ହେଲା,
ସିରିଏଲରେ ଲୁମ୍ରାଇନା ବର୍ଷାଙ୍କ ଚରିତ୍ରରେ ନେଗେଟିଭ ରୋଲ୍ ପ୍ଲେ କରୁଛନ୍ତି। ପ୍ରତିଟି ସମୟରେ ବର୍ଷା ଶ୍ରଦ୍ଧାଙ୍କୁ ହଇରାଣ କରିବାକୁ ଚାହୁଁଛନ୍ତି। କେତେବେଳେ ନୂଆ ନୂଆ ନାଟକ ତ ଆଉ କେତେବେଳେ ତାଙ୍କ ମିଛି ମିଛିକା ଅଭିନୟ।
ମୁଁ ବି ଦୁନିଆ ଆଖିରେ ସେ ଶ୍ରଦ୍ଧାକୁ ଆହୁରି ଛୋଟ ଆଉ ବଦନାମ କରିଦେବାକୁ ଚାହେଁ।
କରିବା ଉଚିତ।
ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋର ଦରକାର।
ସବୁକିଛି ଚାଲ ଚଲାନ୍ତି କେବଳ ଶ୍ରଦ୍ଧାଙ୍କୁ ଦୋଷୀ କରିବା ପାଇଁ। ତେବେ ସିରିଏଲରେ ବର୍ଷାଙ୍କ ଏଭଳି ସତରଞ୍ଜି ଖେଳ ପଛର ରାଜ କ'ଣ ରହିଛି, ଶୁଣନ୍ତୁ।
ବର୍ଷା ତ କାହାକୁ ହଇରାଣ କରିବା ମୋଟିଭରେ ନାହିଁ। ଆକ୍ଚୁଆଲି ସେ ଗୋଟେ ରିଭେଞ୍ଜ ନେବାକୁ ତାର ଆସିଛି। ଧୀରେ ଧୀରେ ରିଭିଲ୍ ସେଟା ହେଉଛି, ସେ କେଉଁ ରିଭେଞ୍ଜ ଆସିଛି ସେ, କାରଣ ସେ ରିଭେଞ୍ଜଟା ମୁଁ ବି ନିଜେ ଜାଣିନି। ତ ରିଭେଞ୍ଜ ନେବାକୁ ଆସିଛି ବର୍ଷା। ତ ସିଏ ତା ବାପାଙ୍କର କିଛି ଗୋଟେ ପୁରୁଣା ରିଭେଞ୍ଜଟାକୁ ସିଏ କମ୍ପ୍ଲିଟ୍ କରିବାକୁ ଆସିଛି ସାଇ ଫ୍ୟାମିଲିକୁ। ସୋ ସିଏ ହିଁ ମାନେ ଆସିଛି ଯେହେତୁ ତାର ରିଭେଞ୍ଜ ନେବାକୁ, ସେ ତ ସାଇ ଫ୍ୟାମିଲିରୁ ହିଁ ସେ ତା ସବୁତିକ ରିଭେଞ୍ଜ ନେବ।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ।
ସିରିଏଲ ହେଉ ଅବା ସିନେମା, ସମସ୍ତେ ପରଦା ଉପରେ ନିଜକୁ ହିରୋ, ହିରୋଇନ କିମ୍ବା ପଜିଟିଭରେ ଦେଖିବାକୁ ଚାହାନ୍ତି। କିନ୍ତୁ ଲୁମ୍ରାଇନାଙ୍କ ପସନ୍ଦ ଏଇ କ୍ଷେତ୍ରରେ ଟିକେ ଅଲଗା। ଏହି ନେଗେଟିଭ ରୋଲ୍ ବାଛିବା ପଛରେ ବି ରହିଛି ତାଙ୍କର ଗୋଟିଏ କାହାଣୀ।
ସମସ୍ତେ ତ ଫାର୍ଷ୍ଟ ମୋତେ କହିଲେ କି ତୁ ନେଗେଟିଭ୍ କ'ଣ ପାଇଁ କରୁଛୁ? ତୁ ଗୋଟେ ମାନେ ସିମ୍ପଲ୍ ଝିଅ, ତୁ ନର୍ମାଲରେ ତୁ ତ ବହୁତ ପଜିଟିଭ୍, ବଟ୍ ତୁ ନେଗେଟିଭ୍ କରୁଛୁ କ'ଣ ପାଇଁ? ବଟ୍ ଯେଉଁ ଡ୍ରିମ୍ କ୍ୟାରେକ୍ଟର ଯେଉଁ କହନ୍ତି, ସେଇଟା ମୋ ଡ୍ରିମ୍ କ୍ୟାରେକ୍ଟର ଥିଲା ଆକ୍ଚୁଆଲି ନେଗେଟିଭ୍। ତ ମୋ ମାଇଣ୍ଡରେ ଥିଲା, ତ ମୁଁ ଯଦି କରିବି ତ ନେଗେଟିଭ୍ ହିଁ କରିବି, କାହିଁକିନା ନେଗେଟିଭ୍ରେ ତୁମେ ଅଲଗା ଅଲଗା ଡାଇଲଗ୍ରେ, ଅଲଗା ଅଲଗା କଷ୍ଟ୍ୟୁମ୍ରେ, ମାନେ ଅଲଗା ଅଲଗା ସବୁ କଷ୍ଟ୍ୟୁମ୍, ଅଲଗା ଅଲଗା ଗେଚରରେ ତୁମେ ତାକୁ ମାନେ ମୋଟିଭେଟ୍ କରିପାରିବ। ତ ସେଇଥିପାଇଁ ମୋତେ ନେଗେଟିଭ୍ ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା।
ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ my ଜାନମ, ଓ my ଜାନମ, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ my ଜାନମ।
ଏହା ପୂର୍ବରୁ।
ରାଇନା ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲ ଆମ ଘର ଲକ୍ଷ୍ମୀରେ ନେଗେଟିଭ ଚରିତ୍ରରେ ଅଭିନୟ କରୁଥିଲେ। ଚରିତ୍ରଟି ଥିଲା ମାୟା। ଆଉ ଏବେ ସିରିଏଲ କୁଆଁରୀ ବୋହୂରେ ବର୍ଷା ଚରିତ୍ରରେ ମଧ୍ୟ ଖୁବ୍ ପ୍ରଶଂସା ସାଉଣ୍ଟିବାରେ ଲାଗିଛନ୍ତି ସେ।
ଅଭିନୟ ତ ତା ଆଗରୁ, କୁମାରୀ ବୋହୂ ଆଗରୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ଯେମିତିକି ସମସ୍ତେ ଜାଣିଥିବେ, ତରଙ୍ଗରେ ଆମ ଘର ଲକ୍ଷ୍ମୀରେ ଆଜ୍ ଏ ନେଗେଟିଭ୍ ମୁଁ କରୁଥିଲି, ତ ସେଇଠୁ ତ ଅଭିନୟ ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି। ତାପରେ ଯେତେବେଳେ କୁଆଁରୀ ବୋହୂରେ ଏଣ୍ଟ୍ରି ଆସିଲା, ଗୋଟେ ନୂଆ କ୍ୟାରେକ୍ଟର, ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ମିଳିଲା। ସୋ ସେଇ କ୍ୟାରେକ୍ଟରକୁ ନେଇକି ବି ମୁଁ ବହୁତ ଖୁସି ଅଛି, because first ଝିଅ ଥିଲି, ଏବେ ତାକୁ ବାହା ହେଇଗଲି। ଦେନ୍ ଏବେ ହିଁ ସବୁ ଡ୍ରାମାଟା ଷ୍ଟାର୍ଟ ହେବ। ଆକ୍ଚୁଆଲି କିଛି ଡ୍ରାମା ଷ୍ଟାର୍ଟ ହେଇନି କହିବାକୁ ଗଲେ। ତ ଲୋକମାନଙ୍କ ପାଇଁ ମୋର ଗୋଟେ ମେସେଜ୍ ରହିଲା କି ତ ଏସବୁ ଟ୍ରେଲର ଥିଲା, ପିକ୍ଚର ଏବେ ହିଁ ଷ୍ଟାର୍ଟ ହେବ। ଆଜି ତମେ ଥାନା ହାଜତ ଭିତରେ, ବାସ୍ ଆଉ କିଛି ସମୟ ପରେ କୋର୍ଟ ଫରୱାର୍ଡ ହେଇ ତମେ ଜେଲ୍ ଚାଲିଯିବ।
ପଲ୍ଲବୀ ତାଙ୍କ କମ୍ପ୍ଲେନ୍ ୱିଡ୍ର କରିସାରିଛନ୍ତି। Just wait and watch.
No problem, କାହିଁକି ନା ଏ ଲକଅପ୍ ବାହାରେ ତମ ପାଇଁ ବହୁତ ବଡ଼ ସରପ୍ରାଇଜ୍ ୱେଟ୍ କରିଛି।
ୟାପରେ ବର୍ଷା।
ତେବେ ବର୍ଷା ଆଗକୁ ଶ୍ରଦ୍ଧାଙ୍କ ପାଇଁ କି ବିପତ୍ତି ଆଣୁଛନ୍ତି ଆଉ କ'ଣ କରୁଛନ୍ତି ହାଇ ଡ୍ରାମା, ସେସବୁ ଜାଣିବା ପାଇଁ ଦେଖୁଥାନ୍ତୁ ସିରିଏଲ କୁଆଁରୀ ବୋହୂ।